ଆମେ ଏଇଟା ଆଇଛୁଁ ଜୁବଲି ପାର୍କକେ, ଟାଟା ନଗର, ଜାମଶେଦପୁର। ଜୁବଲି ପାର୍କଟା ହଉଛି ଜାମଶେଦପୁରର ବଡ଼ ପାର୍କ। ଏଇଟା ଏରିଆ ବି ବଡ଼। ଖରା ମାସେ ଆଇଥିଲୁ ଲାଷ୍ଟ ଟାଇମରେ, ମାର୍ଚ୍ଚ ଏପ୍ରିଲ ମାସେ। ଏତ୍କି ଫୁଲ ନି ଫୁଟିଥି, ଯୋଗେଇ ନିଥେ ଏତ୍କି। ଖରା ମାସେ ତ ବେଶୀ ନିଥେ, ଘାସ ଫେର କମ ଥିଲା। ଏଖେନ୍ ପାଏନ୍ ପୁନା ଦେଇକିରି ଫୁଲ ଗଛ ବି ବଢିଆ। ଏଖେନ୍ ସବୁଆଡେ ଫୁଲ ଗଛ ଅଛି, ଘାସ ବି ବଢିଆ ସେ କରିଛନ୍। ନୂଆ ଫୁଲ ଗଛ ମାନେ ଯୋଗେଇଛନ୍, ସେଟା ଫୁଲ ନୁହେଁ ଫୁଟେ, ବଢିଆ ଅଛି। ଆଉ ଆଏଜ୍ ହଉଛି ଆମର ଯୀଶୁ ଖ୍ରୀଷ୍ଟଙ୍କ ଆଜି ଗୋଟେ ଦିନ ଆଏଜ୍। ତ ଆଜି ଦିନେ ମ୍ୟାକ୍ସିମମ୍ ଖ୍ରୀଷ୍ଟିଆନ ମାନଙ୍କର ଏଇଟା ଛୁଟି ରହିସି। ଆଉ ଛୁଟିରେ ଛୁଟି ମନାବାର ଲାଗି ବେଶୀ ଫ୍ୟାମିଲି ମାନେ ଖାଇବା ପିଇବାର ଧରିକିରି ଆସିକିରି ଖାନା ପିନା ସବୁ କରୁଛନ୍, ଏନ୍ଜୟ କରୁଛନ୍। ଆମେ ବି ପଲେଇ ଆଇଛୁଁ ଆଜ୍। ମୁଇଁ ଛୁଟି ନେଇକିରି ମୁଇଁ ବି ଆଜ୍ ଆଇଛେଁ, ସେକେଣ୍ଡ ହାଫ୍ରେ ପଲେଇ ଆଇଲୁ। ଆଉ ଘରେ ଖାଇଲୁ ପିଇଲୁ ଆଉ ବାହାରିକିରି ଆସିଲୁ ଏଇନେ 3 ବଜନିକେ। ଆଉ ବୁଲୁଛୁଁ। ଟୋଟାଲି ବହୁତ ବଡ଼ ପାର୍କ ହେ, ଆଉ ଲୋକମାନେ ବି ବହୁତ ଆଜି ଅଛନ୍। ଆଉ ଆଜି ଡିସେମ୍ବର 25 ହେ, ତ ସେଥିର୍ଲାଗି ବି ଆଜ ଭିଡ଼ ବହୁତ ଅଛନ୍। ଟୋଟାଲି ପାର୍କର ଇନ୍ ଆଉ ଆଉଟ୍ ଦୁଇଟା ଗେଟ୍ ଟୋଟାଲ ବନ୍ଦ ଅଛି। ଆମେ ଘୁରିକିରି ଆସିଲୁ। ଘୁରିକିରି ଆସିଲା ବେଲେ ଯେତେବେଲେ ଲାଷ୍ଟ ଆଡ଼େ ଆମେ ରଖିଦେଇଛୁଁ ଗାଡ଼ିକେ, ଗାଡ଼ି ରଖିକିରି ବି ଏଣ୍ଟ୍ରି କଲୁ। ମିନିମମ୍ 1 କିଲୋମିଟର ପାଖାପାଖି ଆମକୁ ଚାଲବାରେ ପଡ଼ିଲା ଭିତରକେ ଆସିବାର ଲାଗି। ଆସିଲୁ, ଇନେ ଏନ୍ଜୟ କରୁଛୁଁ, ବୁଲୁଛୁଁ ସବୁଆଡ଼େ, ଝାଲମୁଢ଼ି ଖାଇଲୁ। ହୁଏତ ବେଶୀ ଟେଷ୍ଟ ନିଥାଇ, ବଟ୍ ଏନ୍ତା ଏରିଆ ନେ ଆସିଲେ ଝାଲମୁଢ଼ି ଫାଲମୁଢ଼ି ଖାଇଲେ ଟିକେ ଭଲ ଲାଗ୍ସି। ଆଉ ବହୁତ ଲୋକ ଅଛନ୍। ସନ୍ଧ୍ୟା ଟିକେ ଟିକେ ହେଇଗଲାନ, 4:30 5 ହେଇଗଲାନ। 5, 5:30 ବଜିଲେ ତ ସନ୍ଧ୍ୟା ହେଇଯାଉଛେ, ଥଣ୍ଡା ମାସର ଦିନେ। ତ ମ୍ୟାକ୍ସିମମ୍ ଲୋକମାନେ ଏଖେନ୍ ଆଉ ଯେତ୍କି ଆଉଥିଲେ ସେତ୍କି ଯାଉଥିଲେ ଆମେ ଯେତେବେଲେ ଆଉଥିଲୁ ବୋଲେ। ଏଖେନ୍ ଲୋକମାନେ ଟିକେ କମଲେ ନ, ଜଷ୍ଟ ଧୀରେ ଧୀରେ ଥଣ୍ଡା ପଡ଼ବାକେ ଆଉ କମିଯିବେ। ତ ଦେଖମା କେନ୍ତା ଏନ୍ଜୟ କରିକି ଆମେ ବି ସନ୍ଧ୍ୟାରେ ଆଉ ଅଧଘଣ୍ଟା ରହିକରି ଆମେ ବି ବାହାରମୁ। ଆଉ best of luck, thank you.